ହିଟ୍ ମ୍ୟାନ୍ ରୋହିତ ଶର୍ମା, ସ୍କାଏ ମାନେ ସୂର୍ଯ୍ୟ ଦାଦା, ୟାଙ୍କୁ ନେଇ ଗୋଟେ ବଡ଼ ଖବର ଆସିଛି ଯେ ରୋହିତ ଶର୍ମା ସମ୍ଭବତଃ ଆଇପିଏଲ୍ର ମୁମ୍ବାଇ ଇଣ୍ଡିଆନ୍ସ ଟିମ୍କୁ ଛାଡ଼ିପାରନ୍ତି, ଅର୍ଥାତ୍ ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କୁ ରିଲିଜ୍ କରିପାରେ ଆଉ ସୂର୍ଯ୍ୟକୁମାର ଯାଦବ ସମ୍ଭବତଃ କେକେଆର୍ର ନୂଆ କ୍ୟାପ୍ଟେନ୍ ହେଇପାରନ୍ତି। ଆଇପିଏଲ୍କୁ ନେଇ କ୍ରିକେଟ ଫ୍ୟାନ୍ଙ୍କ ମନରେ ଗୋଟିଏ ସ୍ପେଶାଲ ଜାଗା ରହିଛି। ତେବେ ଗତ ବର୍ଷ ଅର୍ଥାତ୍ 2024 ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, କିନ୍ତୁ ତା ପୂର୍ବରୁ ରୋହିତ ଶର୍ମାଙ୍କ ହାତରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ପଦ ଥିଲା ଏବଂ ରୋହିତ ଶର୍ମାଙ୍କ ନେତୃତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ 5 ଥର ଆଇପିଏଲ୍ର ଟାଇଟେଲ୍ ଜିତିଛି। କିନ୍ତୁ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏହି ସୁଯୋଗ ମିଳିଲା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଗୁଜୁରାଟ ଟାଇଟନ୍ସରୁ ଆଣି ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ କରାଗଲା, ତାପରେ ଆମେ ଦେଖିଛେ ଯେ କେଉଁଭଳି ଭାବେ ଫ୍ୟାନ୍ ମାନେ ଟିକେ ଅସନ୍ତୋଷ ପ୍ରକାଶ କରିଥିଲେ। ଏବେ ଯାହା ଖବର ରହିଛି ଯେ 2025 ଆଇପିଏଲ୍ର ମେଗା ଅକ୍ସନ ପୂର୍ବରୁ ଗୋଟେ ବଡ଼ ଖବର ଆସୁଛି ଯେ ସୂର୍ଯ୍ୟକୁମାର ଯାଦବ ଏବଂ ରୋହିତ ଶର୍ମା, ସମ୍ଭବତଃ ଏଇ ଦୁଇ ଜଣ ପ୍ଲେୟାର ମୁମ୍ବାଇ ଇଣ୍ଡିଆନ୍ସର କ୍ୟାମ୍ପ ଛାଡ଼ି ପାରନ୍ତି ଏବଂ ରୋହିତ ଶର୍ମା ଦିଲ୍ଲୀ କିମ୍ବା ଲକ୍ଷ୍ନୌ ସୁପର ଜାୟାଣ୍ଟ କିମ୍ବା ପଞ୍ଜାବ କିଙ୍ଗସ୍ ଜଏନ୍ କରିପାରନ୍ତି। ଏଥିପାଇଁ ତାଙ୍କୁ ପାଖାପାଖି 50 କୋଟି ଟଙ୍କାର ଅଫର ରହିଛି। ତେବେ ଏହା ଟ୍ରେଡ୍ ହେବ କି ରୋହିତ ଶର୍ମା ଆଇପିଏଲ୍ର ଅକ୍ସନରେ, ମେଗା ଅକ୍ସନରେ ସାମିଲ ହେବେ, ତା ନେଇ ବର୍ତ୍ତମାନ କୌଣସି ସ୍ପଷ୍ଟ ହୋଇନି। କିନ୍ତୁ ସବୁଠୁ ବଡ଼ କଥା, ଏହା ଡିପେଣ୍ଡ କରୁଛି ଯେ କେତେ ପ୍ଲେୟାର ରିଟେନସନ୍ ରହିବେ, ଯାହାକୁ ନେଇ ଏବେ ବି ବିସିସିଆଇର ବୋର୍ଡ ଚର୍ଚ୍ଚା ଚାଲିଛି ଯେ ଆଇପିଏଲ୍ ପୂର୍ବରୁ ଗୋଟିଏ ବଡ଼ ଡିସିସନ୍ ନେବ ଯେ କେତେ ପ୍ଲେୟାରଙ୍କୁ ନିଜ ନିଜ ଟିମ୍, ଯେଉଁ 10ଟି ଆଇପିଏଲ୍ ଟିମ୍ ରହିଛି, ସେମାନେ କେତେ ପ୍ଲେୟାର ରିଟେନସନ୍ କରିବେ। କାରଣ ୟା ପୂର୍ବରୁ ଯେତେବେଳେ ମୁମ୍ବାଇରେ ବିସିସିଆଇ ଅଫିସରେ ଆଇପିଏଲ୍ର ଟିମ୍ ମାନଙ୍କର ମିଟିଂ ବସିଥିଲା, ସେ ସମୟରେ ଗୋଟିଏ ବଡ଼ ଚର୍ଚ୍ଚା ଉଠିଥିଲା ଯେ ରିଟେନସନ୍। କାବ୍ୟା ମାରନଙ୍କ କଥା ଯଦି କହିବି, ହାଇଦ୍ରାବାଦ ଟିମ୍ର ଯିଏ ରହିଛନ୍ତି ମାଲିକ, ସେ କହିଥିଲେ ଯେ 100 ଅଧିକା ଫରେନ୍ ପ୍ଲେୟାରଙ୍କୁ ରିଟେନସନ୍ ଚାହୁଁଛନ୍ତି। ସେଭଳି ପଞ୍ଜାବ ଅଧିକ ପ୍ଲେୟାରଙ୍କୁ ରିଲିଜ୍ କରିବା ପାଇଁ ଚାହୁଁଛି। କେକେଆର୍ କଥା ଯଦି କହିବି, କେକେଆର୍ ପାଖରେ ବହୁତ ନାମୀ ଦାମୀ ଏବଂ ଷ୍ଟ୍ରଙ୍ଗ ପ୍ଲେୟାର ରହିଛନ୍ତି ଆଇପିଏଲ୍ର। କେକେଆର୍ ମଧ୍ୟ ଅଧିକ ପ୍ଲେୟାର ରିଲିଜ୍ କରିବା ପାଇଁ ଚାହୁଁନି। ୟାର ଭିତରେ ଗୋଟେ ଡିସିସନ୍ ରହିଛି ଯେ କେତେ ପ୍ଲେୟାର ରିଟେନସନ୍ ରହିବେ, ତାକୁ ନେଇ ଯେତେବେଳେ ଡିସିସନ୍ ବାହାରିବ, ତାପରେ ସ୍ପଷ୍ଟ ଜଣାପଡ଼ିବ ଯେ ମୁମ୍ବାଇ ଇଣ୍ଡିଆନ୍ସରୁ ରୋହିତ ଶର୍ମାଙ୍କୁ ରିଲିଜ୍ କରାଯାଉଛି କି ନାହିଁ। ଅପରପକ୍ଷରେ ସୂର୍ଯ୍ୟକୁମାର ଯାଦବଙ୍କ କଥା ଯଦି କହିବି ଯେ ସୂର୍ଯ୍ୟକୁମାର ଯାଦବଙ୍କର ପ୍ରଦର୍ଶନ ଟି20ରେ ବହୁତ ବଢ଼ିଆ ରହିଛି। କେକେଆର୍ ଚାହୁଁଛି ସୂର୍ଯ୍ୟକୁମାର ଯାଦବଙ୍କୁ କ୍ୟାପ୍ଟେନ୍ କରିବା ପାଇଁ, କାରଣ 2024 କଥା ଯଦି କହିବି, ଶ୍ରେୟାସ ଆୟରଙ୍କ ହାତରେ କ୍ୟାପ୍ଟେନ୍ସିର ଦାୟିତ୍ୱ ଥିଲା ଏବଂ କେକେଆର୍ ଆଇପିଏଲ୍ର ଟାଇଟେଲ୍ ମଧ୍ୟ 2024 ଜିତିଛି। କିନ୍ତୁ ଯେହେତୁ ସୂର୍ଯ୍ୟକୁମାର ଯାଦବ ପୂର୍ବରୁ କେକେଆର୍ ସହିତ ଜଡ଼ିତ ଥିଲେ ଏବଂ ତାଙ୍କର ଫର୍ମ ଯଦି ପଛ ଆଇପିଏଲ୍ କଥା କହିବେ କିମ୍ବା ଆପଣ ଟି20 ୱାର୍ଲଡ କପ୍ କଥା କହିବେ, ତାଙ୍କର ପ୍ରଦର୍ଶନ ବହୁତ ଭଲ ଥିଲା। ସେଇଥିପାଇଁ କେକେଆର୍ ଚାହୁଁଛି ଯଦି ମୁମ୍ବାଇ ଇଣ୍ଡିଆନ୍ସ ସୂର୍ଯ୍ୟକୁମାର ଯାଦବଙ୍କୁ ରିଲିଜ୍ କରେ, ସମ୍ଭବତଃ ସୂର୍ଯ୍ୟକୁମାର ଯାଦବ କେକେଆର୍କୁ ଆସିପାରନ୍ତି ରିଟର୍ନ ଏବଂ କେକେଆର୍ର କ୍ୟାପ୍ଟେନ୍ ହୋଇପାରନ୍ତି। ଏକଥା କହିପାରିବା ଯେ ଶ୍ରେୟାସ ଆୟରଙ୍କର କ୍ୟାପ୍ଟେନ୍ସି ଉପରେ ଗୋଟିଏ ବିପଦ ଝୁଲୁଛି। ଅପରପକ୍ଷରେ ରୋହିତ ଶର୍ମାଙ୍କ କଥା ଯଦି କହିବି, ରୋହିତ ଶର୍ମାଙ୍କ ସହିତ ଯାହା ସୂଚନା ମିଳିଛି ଯେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟ ରୋହିତ ଶର୍ମାଙ୍କ ସହିତ କଥା ହେବା ଆରମ୍ଭ କରିଛନ୍ତି ଏବଂ ରୋହିତ ଶର୍ମା 50 କୋଟି ଟଙ୍କାରେ ଯାଇପାରନ୍ତି ବା ରୋହିତ ଶର୍ମାଙ୍କୁ 50 କୋଟି ଟଙ୍କା ଦେଇ ଏଇ କିଣିପାରନ୍ତି ଏଇ ଦୁଇ ଦଳ। ପଞ୍ଜାବ କିଙ୍ଗସ୍ ମଧ୍ୟ ଏଇ ରେସ୍ରେ ସାମିଲ ଅଛି ଏବଂ ଏଇ ତିନୋଟି ଟିମ୍, ପଞ୍ଜାବ କିଙ୍ଗସ୍, ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟର ଟିମ୍ ରୋହିତ ଶର୍ମାଙ୍କ ସହିତ କଥା ହେଉଛି ଯେ ତାଙ୍କୁ ନିଜ ଆଡ଼କୁ ନେବା ପାଇଁ, ଯଦି ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କୁ ରିଲିଜ୍ କରେ। ଏହା ପ୍ଲେୟାର ରିଟେନସନ୍ ଉପରେ ଡିପେଣ୍ଡ କରୁଛି। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ସବୁଠୁ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି, ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା ଆମେ ଯଦି କହିବା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ପ୍ରଦର୍ଶନ 2024 ଆଇପିଏଲ୍ରେ ସେଭଳି କିଛି ଖାସ୍ ନଥିଲା। ତାଙ୍କ ନେତୃତ୍ୱରେ ଦଳର ଖରାପ ପ୍ରଦର୍ଶନ ରହିଥିଲା। ବୁମରା ଅଛନ୍ତି, ସୂର୍ଯ୍ୟକୁମାର ଯାଦବ, ରୋହିତ ଶର୍ମା, ଏଇ ତିନି ଜଣ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ସି ପଦ ପାଇଁ ବଡ଼ ଦାବେଦାର ଏବଂ ସେ ସମୟରେ ଯଦି ରୋହିତ ଶର୍ମାଙ୍କୁ ଦଳ ରିଲିଜ୍ କରେ, ତାହେଲେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଗୋଟେ ବଡ଼ ଲସ୍ ହେଇପାରେ। ଏବଂ ସୂର୍ଯ୍ୟକୁମାର ଯାଦବ ଯେହେତୁ ବଢ଼ିଆ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ମଧ୍ୟ କ୍ୟାପ୍ଟେନ୍ସିର ଦାୟିତ୍ୱ ମିଳିଛି ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଇଣ୍ଡିଆ ତରଫରୁ, ତେଣୁ ସିଏ ମଧ୍ୟ ଚାହିଁବେ କ୍ୟାପ୍ଟେନ୍ ହେବା ପାଇଁ। ଏବଂ ବୁମରାଙ୍କ କଥା ଯଦି କହିବି, ବୁମରା ମଧ୍ୟ ଦୀର୍ଘ ଦିନ ହେବ ମୁମ୍ବାଇ କ୍ୟାମ୍ପ ସହିତ ଯୋଡ଼ି।
ରହିଛନ୍ତି। ବୁମରାଙ୍କର ବି ବଡ଼ ଆଶା ରହିଛି କ୍ୟାପ୍ଟେନ୍ସି ପଦ ନେବା ପାଇଁ, ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ପଦ ନେବା ପାଇଁ। ତେଣୁକରି ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ସବୁଠୁ ବଡ଼ ଟେନସନ୍, ଯଦି ରିଟେନସନ୍ ପ୍ଲେୟାର 6 ରହେ ତାହେଲେ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାନେଜ୍ କରିନେବ, ଯଦି 4 କିମ୍ବା 3 ହୁଏ ତାହେଲେ ପ୍ରୋବ୍ଲେମରେ ପଡ଼ିପାରେ। ଆଉ ଯଦି ରୋହିତ ଶର୍ମାଙ୍କୁ ରିଲିଜ୍ କରୁଛି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୋହିତ ଶର୍ମା ମେଗା ଅକ୍ସନରେ ସ୍ଥାନ ପାଉଛନ୍ତି ବା ମେଗା ନିଲାମୀରେ ରୋହିତ ଶର୍ମା ଆସୁଛନ୍ତି, ତାହେଲେ କହିହେବନି ତାଙ୍କ ରେଟ୍ କେତେ ଯିବ। କିନ୍ତୁ ଯାହା ପ୍ରାରମ୍ଭିକ ସୂଚନା ରହିଛି, 50 କୋଟି ଟଙ୍କା ଦେଇ ତାଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟ କିଣିବା ପାଇଁ ଚାହୁଁଛି। ଏବଂ ଏପଟେ କେକେଆର୍ ମଧ୍ୟ ଜୋର ଲଗେଇଛି ଯେ ସୂର୍ଯ୍ୟକୁମାର ଯାଦବ ସ୍କାଏଙ୍କୁ ପୁଣି ଥରେ ରିଟର୍ନ ଆଣିବା ପାଇଁ କେକେଆର୍ ଟିମ୍କୁ। ଇଏ ଥିଲା ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍। ୟା ପରେ ଇଣ୍ଡିଆର ମ୍ୟାଚ୍ ରହିଛି, ବାଂଲାଦେଶ ସହିତ ଟେଷ୍ଟ ମ୍ୟାଚ୍ ରହିଛି। ଇଣ୍ଡିଆ ଟିମ୍ ମଧ୍ୟ ପ୍ରସ୍ତୁତ ହେଉଛି, କିନ୍ତୁ ତା ପୂର୍ବରୁ ଏଭଳି ଗୋଟେ ବଡ଼ ଖବର ଆସିଛି। ରୋହିତ ଶର୍ମା ଗୋଟେ ସଫଳ ବ୍ୟାଟ୍ସମ୍ୟାନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ଜଣେ ସଫଳ ଅଧିନାୟକ ଭାରତୀୟ ଟିମ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ନେତୃତ୍ୱରେ ଦଳ ଟି20 ୱାର୍ଲଡ କପ୍ ମଧ୍ୟ ଜିତିଛି। ଚମତ୍କାର ପ୍ରଦର୍ଶନ ମଧ୍ୟ ଇଣ୍ଡିଆର ରହିଛି। ଇଣ୍ଡିଆ, ଆପଣ ଶ୍ରୀଲଙ୍କା କଥା ଦେଖିବେ, ଯେତେବେଳେ ୟଙ୍ଗ ପ୍ଲେୟାର ଫ୍ଲପ୍ ହେଲେ, ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ହେଲେ, ସେ ସମୟରେ ରୋହିତ ଶର୍ମା ହିଁ ଗୋଟିଏ ବ୍ୟାଟ୍ସମ୍ୟାନ୍ ଯିଏ ଲଗାତାର ସଫଳ ହୋଇଛନ୍ତି। ୱାନ୍ ଡେ ଇଣ୍ଟରନ୍ୟାସନାଲ ଯାହା ତିନୋଟି ମ୍ୟାଚ୍ ଥିଲା ଶ୍ରୀଲଙ୍କା ବିପକ୍ଷରେ, ଯଦି ଦେଖିବେ ବଢ଼ିଆ ପ୍ରଦର୍ଶନ ଥିଲା। ଯଦିଓ ରୋହିତ ଶର୍ମା ଟି20 ଇଣ୍ଟରନ୍ୟାସନାଲରୁ ରିଟାୟାର୍ଡ ନେଇଛନ୍ତି ଏବଂ ସେ ଆଗରୁ କହିଛନ୍ତି ଯେ ସମ୍ଭବତଃ ତାଙ୍କର ଏଇଟା ଶେଷ ଆଇପିଏଲ୍ ହେଇପାରେ। ତେଣୁ ଗୋଟିଏ ବଡ଼ ଚର୍ଚ୍ଚା ହେଉଛି ଯେ ନିଜର ଯଦି ଏଇଟା ରୋହିତ ଶର୍ମାଙ୍କର ଶେଷ ଆଇପିଏଲ୍ ହୁଏ, ତାହେଲେ ସେ ତ ଚାହିଁବେ ସେ କ୍ୟାପ୍ଟେନ୍ ହେବା ପାଇଁ। ଯଦି ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ କ୍ୟାପ୍ଟେନ୍ କଲା ତ ଠିକ୍ ଅଛି, ନହେଲେ ସମ୍ଭବତଃ ରୋହିତ ଦିଲ୍ଲୀ କ୍ୟାମ୍ପରେ କିମ୍ବା ଏଲ୍ଏସ୍ଜି କ୍ୟାମ୍ପରେ କିମ୍ବା ପଞ୍ଜାବ କ୍ୟାମ୍ପରେ ସାମିଲ ହୋଇପାରନ୍ତି। ଆଉ ସୂର୍ଯ୍ୟକୁମାର ସ୍କାଏ, ତାଙ୍କ ପାଇଁ ମଧ୍ୟ ବଡ଼ ଅଫର ରହିଛି। ସମ୍ଭବତଃ ସ୍କାଏଙ୍କୁ କେକେଆର୍ ନେଇପାରେ ଏବଂ ଏଇଥରକ 2025 ଆଇପିଏଲ୍ରେ ଗୋଟେ ଧମାକେଦାର ମ୍ୟାଚ୍ ଆମେ ଦେଖିପାରିବା ବା ଧମାକେଦାର ଟୁର୍ଣ୍ଣାମେଣ୍ଟ ଦେଖିପାରିବା। ସ୍ପୋର୍ଟସ ବିଷୟରେ ଏଇଭଳି ଅନେକ ନ୍ୟୁଜ୍ ସହିତ ଅପଡେଟ୍ ରହିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ କ୍ରିକେଟକୁ